ଅସଲି_ବ୍ରାଣ୍ଡକୁ ନକଲି ସାମଗ୍ରୀ। ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋକୁ ବ୍ୟବହାର କରି ଏଠି ପ୍ରସ୍ତୁତ ହେଉଥିଲା ନକଲି ଇଞ୍ଜିନ୍ ଅଏଲ୍। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ନକଲି ମୋବିଲ କାରଖାନା ଠାବ କରିଛି ପୋଲିସ। ଗତ କିଛି ବର୍ଷ ହେବ ଜିନତ କଲୋନୀରେ ଚାଲିଥିଲା ନକଲି ମୋବିଲ କାରଖାନା। ଦୁଇ ଭାଇ ମିଶି ବିରାଟ ଅଟ୍ଟାଳିକାରେ ଚଳାଇଥିଲେ ବେଆଇନ କାରବାର। ନଥିଲା ପୋଲିସର ଭୟ, ନଥିଲା ପାଖ ପଡ଼ୋଶୀଙ୍କ ଚିନ୍ତା। ଘର ନୁହେଁ ତ ଅଟ୍ଟାଳିକା, ତିନି ମହଲା ଘରେ ଚାଲିଥିଲା ଏ ବେପାର। ଲିଟରେ ଇଞ୍ଜିନ୍ ଅଏଲ୍ ତିଆରି ପାଇଁ ଖର୍ଚ୍ଚ ହେଉଥିଲା ମାତ୍ର 70 ଟଙ୍କା, ଆଉ ବଜାରରେ ତାର ଦାମ 400ରୁ ଅଧିକରେ ବିକ୍ରି ହେଉଥିଲା। ରାଜ୍ୟ ଓ ବାହାରକୁ ମଧ୍ୟ ଚାଲାଣ ହେଉଥିବା ପୋଲିସ ଖବର ପାଇ ଅଧିକ ତଦନ୍ତ ଚଳାଇଛି।
ଦୁଇ ଜଣଙ୍କ ଘରେ ରେଡ୍ କରିଥିଲୁ। ସେମାନେ ହେଉଛନ୍ତି ଅବଦୁଲ ମନାନ ଆଉ ମହମ୍ମଦ ମିରାଜ। ସେମାନେ ଦୁଇ ଭାଇ। ତ ସେମାନେ ଜିନତ କଲୋନୀରେ ରୁହନ୍ତି। ତାଙ୍କର ବହୁତଳ ପ୍ରାସାଦ ଅଛି। ବହୁତଳ ପ୍ରାସାଦ ମଧ୍ୟରେ ଯେଉଁ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ସେମାନେ ନକଲି ମୋବିଲ କାରଖାନା ଚଲାଇଥିଲେ। 70 ଟଙ୍କା ରେଟ୍ରେ ନକଲି ପୋଡ଼ା ମୋବିଲକୁ କଲେକ୍ଟ କରୁଥିଲେ। ତାପରେ ସେମାନେ ତାଙ୍କ ପାଖରେ ଆମେ ସିଜ୍ କରିଥିଲୁ more than 5000 number of bottles different ଲେଭେଲର। ତ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
ଆମେ ଜାଣିପାରିଲୁ ଏବେ କି ଏଇସବୁ ଡୁପ୍ଲିକେଟ୍ ମୋବିଲ ଥିଲା। ପୋଲିସ ବହୁତ ଭଲ କାମ କଲା। ଆମର ବିଶ୍ରା ପୋଲିସ ବି ବହୁତ ଭଲ କାମ କରିଛି କି ଏତିକିରୁ ଜଣାପଡ଼ିଲା କି ସବୁ ଡୁପ୍ଲିକେଟ୍ ମୋବିଲ ଥିଲା। ଆଉ ଏଇ ଯେତିକି ଡୁପ୍ଲିକେଟ୍ ମୋବିଲ ବନଉଛନ୍ତି ଲୋକମାନେ, ତାଙ୍କୁ ଧରବାର କଥା ଆଉ ତାଙ୍କୁ ସଜା ହେବାର କଥା।
ନକଲି ଇଞ୍ଜିନ୍ ଅଏଲ୍ ତିଆରି କରିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କେଉଁ ସ୍ଥାନକୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଚଢ଼ାଉ ବେଳେ ଘଟଣାସ୍ଥଳରୁ 4000ରୁ ଅଧିକ ଲିଟର ପୋଡ଼ା ମୋବିଲ, ନାମିଦାମୀ କମ୍ପାନୀର ଷ୍ଟିକର, ଖାଲି ବୋତଲ ଆଦି ଜବତ ହୋଇଛି। ସ୍ଥାନୀୟ ଲୋକେ ଏ ଘଟଣାକୁ ନାପସନ୍ଦ କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଟିମ୍ ତଦନ୍ତ ପାଇଁ ଯିବ ବୋଲି କୁହାଯାଉଛି।
ଏଇଟା ତ ତାକୁ ସଜାଇବାର କଥା। ଆଉ ଆମେ ତ ଗାଡ଼ି ବି ତେଲ ଡାଲୁଛୁ ଆମେ, ଆଉ ନୂଆ ଗାଡ଼ିର ଆମେ ଇଞ୍ଜିନ୍ ଖରାପ ହେଇଯାଉଛି, ଆମେ କ'ଣ କରିବୁ? ଡିଜେଲ ମୋବିଲ ଫୋବିଲ ଏମାନେ କରୁଛନ୍ତି।
ଯେ 50 ଟଙ୍କା 70 ଟଙ୍କାରେ କେମିକାଲ ମିଶେଇ করে ସେ ଲୋକଟାକେ ଏମିତି করে ସେ ମୋବିଲଟା ବିକ୍ରି କରୁଛି 400 ଟଙ୍କା ମାର୍କେଟରେ, ଏଇଟା ଖୁବଇ ଅନ୍ୟାୟର କଥା। ସେ ଗରିବ মানুষ যে ଗାଡ଼ି କିଣୁଛି 70,000 80,000 ଟଙ୍କାରେ, ଏ ମୋବିଲ ଡାଲରେ ତାର ଗାଡ଼ିଟା ପୁରା ଶେଷ ହେଇଯିବା। ସେଟା ଲାଗି ଏଇଟା ପ୍ରଶାସନ ଯେ କରିଛି, ତାର ଲାଗି ମୁଁ ପ୍ରଶାସନକେ ଧନ୍ୟବାଦ ଦଉଛି କି ଏଟା ଆଇନ୍ଦା होना नहीं चाहिए।
ଦାମୀ କାର୍ ସହ ଆଲିସାନ କୋଠା ଏବଂ ଦୁଇ ଭାଇ ମିଶି କରୁଥିଲେ ଏଭଳି ଭାବରେ ନକଲି ଯେଉଁ ଇଞ୍ଜିନ୍ ଅଏଲ୍ର କାରବାର। ତେବେ ପୋଲିସ ଧରିଛି ଏବଂ ତାଙ୍କର ଗ୍ୟାଙ୍ଗକୁ ମଧ୍ୟ ଧରିବା ପାଇଁ ଏବେ ଟିମ୍ ପ୍ରସ୍ତୁତ ହେଇଛି। ଆମେ ମଧ୍ୟ ଆଶା କରିବା ଆଗାମୀ ଦିନରେ ଏଭଳି ର୍ୟାକେଟ୍ ଯେଉଁ ଚାଲିଛି ତା ଉପରେ ରୋକ ଲାଗିବ। ବିଶ୍ରା ଥାନାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।